ଝୋଡ଼ିଆ ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ଦାବି ବହୁ ଦିନର। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଦୌଡ଼ିବା ପରେ ବି ସୁଫଳ ମିଳିନି। ଏବେ ନିର୍ବାଚନ ପୂର୍ବରୁ ଝୋଡ଼ିଆ ସମ୍ପ୍ରଦାୟର ନାରୀ ନେତ୍ରୀ ସୁମନି ଝୋଡ଼ିଆଙ୍କ ଚେତାବନୀ, ଦାବି ପୂରଣ ନହେଲେ ରାଜନେତାଙ୍କୁ ତାଙ୍କ ଅଞ୍ଚଳରେ ପୂରେଇ ଦିଆଯିବନି, ଭୋଟ ବର୍ଜନ କରିବେ। ତେବେ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକର 14ଟି ପଞ୍ଚାୟତରେ 87ଟି ଗାଁରେ ପାଖାପାଖି 60,000 ଝୋଡ଼ିଆ ସମ୍ପ୍ରଦାୟର ଆଦିବାସୀମାନେ ବସବାସ କରୁଛନ୍ତି। ସେଥିରୁ ପ୍ରାୟ 27,000 ଜଣ ଭୋଟର ଅଛନ୍ତି। 1997 ମସିହାଠାରୁ ଝୋଡ଼ିଆଙ୍କୁ ଆଦିବାସୀ ମାନ୍ୟତାରୁ ବଞ୍ଚିତ କରାଯାଇଛି। ଗତ 27 ବର୍ଷ ଧରି ସେମାନେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ନିଜର ଜାତିଗତ ହକ୍ ପାଇଁ ଲଢ଼େଇ କରିଆସୁଛନ୍ତି। ଝୋଡ଼ିଆ ସମ୍ପ୍ରଦାୟର ନାରୀ ନେତ୍ରୀ ସୁମନି ଝୋଡ଼ିଆଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ।
ଆଜି ଆମ ସହିତ ଅଛନ୍ତି ଓଡ଼ିଶାର ଜଣେ ପ୍ରମୁଖ ନାରୀ ନେତ୍ରୀ ସୁମନି ଝଡ଼ିଆ। ବିଭିନ୍ନ ସମୟରେ ସମାଜରେ ସଂସ୍କାର ଆଣିବା ପାଇଁ ସେ ଦଶନ୍ଧି ଦଶନ୍ଧି ଧରି ଲଢ଼େଇ କରି ଆସିଛନ୍ତି। ସେ ଲଘୁ ବନଜାତ ଦ୍ରବ୍ୟକୁ ଆଦିବାସୀଙ୍କର ଠାରୁ ଶୁଳ୍କ ଛାଡ଼ କଥା ହେଉ କିମ୍ବା ମଦ ବିରୋଧୀ ଆନ୍ଦୋଳନ, ବିଭିନ୍ନ ସମୟରେ ସେ ଚର୍ଚ୍ଚାର ପରିଧିକୁ ଆସିଛନ୍ତି। ନିଜର ଜାତି ଝୋଡ଼ିଆ ପାଇଁ ସେ ଗତ 27 ବର୍ଷ ଧରି ଲଢ଼େଇ କରି ଆସିଛନ୍ତି। ବର୍ତ୍ତମାନ ତାଙ୍କୁ ନିରାଶ ହେବାକୁ ପଡ଼ିଛି, ଯେତେବେଳେ ସଂସଦରେ ଅନ୍ୟାନ୍ୟ ଜାତିମାନଙ୍କୁ ଆଦିବାସୀ ମାନ୍ୟତା ମିଳିଛି, କିନ୍ତୁ ଝୋଡ଼ିଆ ଜାତି ଏଥିରୁ ବଞ୍ଚିତ ରହିଛନ୍ତି। ଆସନ୍ତୁ ଆମେ କଥା ହେବା ସୁମନି ଝୋଡ଼ିଆଙ୍କ ସହିତ। ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ। କୁହନ୍ତୁ, କ'ଣ କହିବେ, ଆପଣଙ୍କୁ ଜାତିରୁ ବଞ୍ଚିତ କରାଯାଇଛି?
ମୋର ନାଁ ସୁମନି ଜଡ଼ିଆ, ଶ୍ରୀଗୁଡ଼ା ଗାଁ, କାଶୀପୁର ବ୍ଲକ, ରାୟଗଡ଼ା ଜିଲ୍ଲା। ଆମେ ଆନ୍ଦୋଳନ କରି ମୁଇଁ ବୟସ ଥିଲା, ବୁଢ଼ୀ ହେଇଗଲିନେ, ଆନ୍ଦୋଳନ କଲୁନେ କାଇଁ 35 କି 27 ବର୍ଷ ହେଲାଣି ଆମେ ଲଢ଼ାଇ କରୁଛୁ। ଆଜି ଦେଖ, ଆମର ଆଗରେ ହେଇଥିଲା ଦାବି, ସେ ଦାବିକୁ ପଛକେ କରିଦେଲେ, ଅନ୍ୟ ଲୋକର ଜାତିକୁ ମିଶାଇ ଦେଲେ। ଆମେ କାହାର ଭୁଲ କରିଛୁ, କାହାର ଅନ୍ୟାୟ କରିଛୁ? ଆମେ ଏବେ ଯଦି ଭୋଟ ଅଛି, ଇ ଭିତରେ ଆମକୁ ଜାତି ଦେଲେ ଜାତି ହେଇକରି ଗାଁ ଗାଁ ମିଟିଂ କରି ଆମେ ଭୋଟ ଦେବୁ। ଯଦି ଏଇ ଭିତରେ, ଇ କେତେ ତାରିଖ ଭିତରେ ଆମକୁ ଯଦି ଜାତି ନଦେଲେ, ଆମେ ଗାଁ ଗାଁ ପ୍ରଚାର କରବୁ, ଆମେ ରାଲି କରବୁ ନାହିଁ, ଦାବି କରବୁ ନାହିଁ। ଆମେ ଯେତେ ଜଡ଼ିଆ ଗାଁ, ଆମେ ବିଲକୁଲ ଭୋଟ ଦେବୁ ନାହିଁ, ଗାଁରେ ଆଇଲେ ପଶାଇ ଦେବୁ ନାହିଁ। କୋଉ ଲୋକ ଆସୁଛନ୍ ଠେଙ୍ଗା ବାଡ଼ି ଧରି କରି ତ କେଦି ବୁଲବୁ ଆର୍ ଜାତି ଭୋଟ ମାଗି ଆସୁଛନ୍। ପୁଣି ଆମେ ଜାତି ମାଗି ଗଲୁନେ ଦିଲ୍ଲୀ ବର୍ବାଦ ଯାକେ ଆମେ ଯାଇ ସାରିଲୁ, ଖାଇ 15 20 ଥର କି 25 ଥର ଗଲୁନେ। ସେତେବେଳେ ସେ ଅଫିସର ଆମେ ଦେବୁ, ସେ ଅଫିସର ଆମେ ଦେବୁ। ଏବେ ବିଶେଷ ଟୁଡୁ କାହାଣୀ କହିଲା ବଢ଼ିଆ କରି, ତୁମକୁ ନିଚେ ଦେବି ମା, ତୁଇ ଥିଲା ପର୍ଯ୍ୟନ୍ତ ଦେବି ବୋଲି ଦିଲ୍ଲୀ ଗଲା ବେଳକୁ କହିଲା, ରାୟଗଡ଼ା କହିଲା, କାଶୀପୁର କହିଲା। ସେ ଲୋକ କୁଆଡ଼େ ଶୋଇଛି? ତାକୁ ନିଦ ଚେତା ଭାଙ୍ଗୁ ନାହିଁ କି? ଚେତା ଭାଙ୍ଗିଥିଲେ ଆମର ଜାତି ଦେଇଥାଇତା। ଫୋନ କଲେ ଉଠାଉ ନାହିଁ କାହିଁକୁ? ଆର୍ ଭୋଟ ମାଗି ଆସୁଛି, ଭୋଟ ମାଗି ଆସୁଛି ରେ, ଟିକେ ଗାଁରେ ପଶୁ ଆମେ ଦେଖିବୁ। ଆମକୁ ରାଗ ବାଲେ ରାଗ ଅଛି। ସେମିତି ମୁଇଁ ବୁଢ଼ୀ ହେଇଗଲିନି ସିନା, ଆମର ପୁଅ ଲଢ଼ାଇ କରବେ, ଆମର ନାତୁଣୀ ଲଢ଼ାଇ କରବ, ଆମର ନାତି ଲଢ଼ାଇ କରବ। ଆମେ ମରିଗଲେ ମିଶା ଆମର ଲଢ଼ାଇ ଯୁଗ ଯୁଗ ରହିବ। ଇ ଆମର ଜାତି ଫେରାଇ ଦେଲେ ହେକା ଆମେ ଲଢ଼ାଇ ଦାବି କରବାଟା ଛାଡ଼ବୁ। ଆମକେ ଇଏ ମାସେ କି ଦେଢ଼ ମାସ ଅଛି ଭୋଟ, ଇ ଭିତରେ ଆମକୁ ସଂଶୋଧନ କରି ଆମକୁ ଜାତି ଫେରାଇ ଦିଅ। ଯିଏ ଫେରାଇଛି ତାକୁ ଆମେ ନିଶ୍ଚୟ ଭୋଟ ଦେବୁ। ଆର୍ ଯଦି ଜାତି ନ ଦେବୁ, କାହାକୁ ଭୋଟ ଦେବୁନି।
ଆପଣ ଶୁଣୁଥିଲେ, ସେ ଯେମିତି କହୁଥିଲେ, ଝୋଡ଼ିଆ ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତାରୁ ବଞ୍ଚିତ କରାଯାଇଛି। ସେମାନଙ୍କୁ ସେମାନଙ୍କର ହକ୍ ଯଦି ନ ମିଳେ, ତାହେଲେ ଆଗାମୀ ସାଧାରଣ ନିର୍ବାଚନରେ ସେମାନେ ଭୋଟ ବର୍ଜନ କରିବେ ଏବଂ କୌଣସି ରାଜନୈତିକ ଦଳକୁ ଝୋଡ଼ିଆ ଗାଁକୁ ପଶାଇ ଦେବେ ନାହିଁ, ଏହି ନିଷ୍ପତ୍ତି ନେଇଛନ୍ତି। ରାୟଗଡ଼ା ଜିଲ୍ଲାର ସିରିଗୁଡ଼ା ଗାଁରୁ ଅମୂଲ୍ୟ ରତ୍ନ ସାହୁ, କଳିଙ୍ଗ ଟିଭି।